କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ଜଟଣୀ ବିଧାୟକ ସୁର ରାଉତରାୟ ଶେଷ ବିଧାନସଭା ଅଧିବେଶନରେ ଗଣମାଧ୍ୟମକୁ କହିଥିଲେ, ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ କଂଗ୍ରେସ ଦଳରେ ରହି କାମ କରିବେ ଓ ତାଙ୍କର ଦୁଇ ପୁଅଙ୍କୁ କଂଗ୍ରେସର ପ୍ରାର୍ଥୀ କରିବେ। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ନିମାପଡ଼ାରୁ ଓ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଜଟଣୀରୁ କଂଗ୍ରେସ ଦଳ ତରଫରୁ ଲଢ଼ିବେ ବୋଲି କହିଥିଲେ। କିନ୍ତୁ ଗତକାଲି ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରେ ଯୋଗଦେଇ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ିବେ ବୋଲି ବିଜେଡି ଦଳ ତରଫରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜେଡି ମିଶ୍ରଣ ପର୍ବରେ କହିଛନ୍ତି, ତାଙ୍କ ବାପା ସୁର ରାଉତରାୟଙ୍କ ଆଶୀର୍ବାଦ ଓ ଅନୁମତି ନେଇ ବିଜେଡିରେ ସେ ମିଶିଛନ୍ତି। ସୁର ଭାଇଙ୍କୁ ତାଙ୍କ ସାନ ପୁଅ ମନ୍ମଥଙ୍କର ବିଜେଡିରେ ମିଶିବା ବିଷୟରେ ପଚାରିବାରୁ ସେ କହିଛନ୍ତି, ସେ ଯେଉଁ ଦଳରୁ ଟିକେଟ୍ ନେଲେ ବି ମୁଁ ତା ପାଇଁ ନିର୍ବାଚନ ପ୍ରଚାର କରିବି। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ସୁର ଭାଇ ଗତକାଲି ରାତିରେ ଏକ କାଗଜରେ ଲେଖିଛନ୍ତି, ମୁଁ କେବଳ ପ୍ରାଥମିକ ସଦସ୍ୟ ପଦକୁ ଛାଡ଼ି କଂଗ୍ରେସର ସମସ୍ତ ପଦବୀରୁ ଇସ୍ତଫା ଦେଇଛି। ଦର୍ଶକ ବନ୍ଧୁ, ଆପଣ ବୁଝିପାରୁଥିବେ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ସୁର ଭାଇ ମିଛ ନାଟକବାଜି କରୁଛନ୍ତି। କିନ୍ତୁ ସେ ହୃଦୟରୁ ଚାହୁଁଛନ୍ତି ତାଙ୍କ ଦୁଇ ପୁଅ କଂଗ୍ରେସ ଓ ବିଜେଡିରୁ ବିଜୟୀ ହୋଇ ତାଙ୍କଠୁ ଗୋଟେ ପାଦ ଆଗରେ ରୁହନ୍ତୁ। ଜଟଣୀର କଂଗ୍ରେସ କର୍ମୀମାନଙ୍କୁ ଏନେଇ ପଚାରିବାରୁ ସେ କହିଛନ୍ତି, ସୁର ଭାଇ ତାଙ୍କ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଦୁଇ ପୁଅଙ୍କୁ ଦୁଇ ଦଳକୁ ଛାଡ଼ିଛନ୍ତି, ଆଉ ଏଠି ଖାଲି ମିଛ ନାଟକ କରୁଛନ୍ତି। କେତେବେଳେ କହୁଛନ୍ତି ମୋ ପିଲାଙ୍କ ଖୁସିରେ ମୋ ଖୁସି, ତ କେତେବେଳେ କହୁଛନ୍ତି ମୁଁ କଂଗ୍ରେସ ପାଇଁ ସାରା ଜୀବନ କାମ କରିବି। ତାଙ୍କର ଅସଲ ଗୁମର ଜଟଣୀବାସୀ ଓ ନିମାପଡ଼ାବାସୀଙ୍କ ସହ ସାରା ଓଡ଼ିଶା ବୁଝି ସାରିଲାଣି। ସେମାନେ ମନସ୍ଥ କରିସାରିଲେଣି ସୁର ଭାଇ ଓ ତାଙ୍କ ଦୁଇ ପୁଅଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଅସଲ କଂଗ୍ରେସ କର୍ମୀଙ୍କୁ ନିମାପଡ଼ା ଓ ଜଟଣୀରେ ବିପୁଳ ମାତ୍ରାରେ ଜୟଯୁକ୍ତ କରିବାକୁ ଚେଷ୍ଟା କରି ସୁର ଭାଇ ଓ ତାଙ୍କ ଦୁଇ ପୁଅଙ୍କୁ ଶକ୍ତ ଚାପୁଡ଼ା ଦେବେ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କ ମତାମତ କ'ଣ ନିହାତି ଜଣାନ୍ତୁ। Bureau report, Focus Plus.